ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଇଥୁ ନିରୋଲାର ଫାଟିଂ ନ୍ୟୁଜ୍ ପାଇବେ। ରାଜ୍ୟ ସରକାର ପଢ଼ା ଟୋକେଲ ପିଲାମାନଙ୍କର ସୁନାର ସପନର ଉକିଆ ଭବିଷ୍ୟତ ଗଢ଼ବାର୍ ଲାଗି ରାଜସ୍ୱ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ହେଲେ ସେଟା ଠିକ୍ ହେଇଛି କି ନାଇଁ, କିଏ ନିଘା ନାଇଁ କରବାର୍। ଏନ୍ତା ଗୁଟେ ଘଟଣା ଲୋକର୍ ସାମ୍ନାକେ ଆସିଛେ। ହାଇସ୍କୁଲମାନଙ୍କୁ 5Tରେ ସାମିଲ କରି କମ୍ପ୍ୟୁଟର, ଆଧୁନିକ ବ୍ଲାକବୋର୍ଡ଼, ପରୀକ୍ଷାଗାର କାନ୍ଥିକୁଡ଼ନୁ ଚକମକେଇ ଦିଆଯାଇଛି। କେତେଟା ସ୍କୁଲରେ ଉପର ଚକଚକ୍ ଆରୁ ଭିତରେ ପୁଲା ବାଗିର୍ ଜୁହ୍ନା ଘର କାନ୍ଥିନୁ ତିଆର କରି ଦିଆଯାଇଛି ବୋଲି ଲୋକେ କହୁଛନ୍। ଭଣ୍ଟେ ଯାଉଥିବାର ଲୋକେ ରଙ୍ଗି ବିରଙ୍ଗୀ କାନ୍ଥିକୁଡ଼ ଦେଖିକରି ଘେଁ ଅଟକି ଯାଉଛନ୍। କିଏ ଖାଏରେ ତୋର୍ ରାହେଡ଼ ଦାଏଲ୍ ବାଗିର୍ ଉଦାହରଣ ହେଉଛେ ବରଗଡ଼ ଜିଲ୍ଲା ବରପାଲି ପାଖର ଗାନ୍ଧିଜୀ ହାଇସ୍କୁଲ କାଇଁସିରର। 5 ମାସ ହେଲା ଲାଇନ୍ କାଟି ଦିଆଯାଇଛି। ବରପାଲି ବାଇର ସଚେତନ ନାଗରିକ ଆରୁ ନାମୀ ଦାମୀ ଜୁଆନ ନେତା ଅଭିଷେକ ସେଠ ପହେଲା ଆବାଜ ଉଠେଇକରି କିଏ ଖାଏରେ ରାହେଡ଼ ଦାଏଲ୍ 5Tରେ ଥିବାର ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ଗଲା କେନ୍କେ ବୋଲି ବିଡିଓ ପ୍ରସନ୍ନ କୁମାର ପାଣ୍ଡେଙ୍କୁ ଦେଖା କରି କହିଛନ୍। ବିଡିଓ ସାଙ୍ଗେ ସାଙ୍ଗେ ଅତି ଜଲ୍ଦି ଲାଇନ୍ ଲାଗ୍ବା ବୋଲି ଉତ୍ତର ଦେଇଛନ୍। ଇ ସମିଆକେ ସାଙ୍ଗେ ଥିଲେ କମିଟିର ମେମ୍ବର, ବରପାଲି ଏନ୍ଏସିର କାଉନସିଲର ସରୋଜ ଭୋଇ, ବରୁଣ ସାଗର, ସଦାନନ୍ଦ ମହାନନ୍ଦ ଆରୁ ଧର୍ମେନ୍ଦ୍ର ଦେହୁରୀ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।